ଜୁଲାଇ 16 ଯାଏ ଆଂଶିକ ଲକଡାଉନରେ ରହିବ ଓଡ଼ିଶା। କାଟାଗୋରୀ ଏ ଅନ୍ତର୍ଗତ 20 ଜିଲ୍ଲାରୁ ଉଠିଲା ସପ୍ତାହାନ୍ତ ସଟ୍ଡାଉନ୍। କାଟାଗୋରୀ ବି ଜିଲ୍ଲାରେ ସବୁ ଦୋକାନ ସକାଳ 6ଟାରୁ ଦିନ 2ଟା ଖୋଲା। ରାଜ୍ୟବ୍ୟାପୀ ଜାରି ରହିବ ନାଇଟ୍ କର୍ଫ୍ୟୁ। ରାଜ୍ୟରେ ଖୋଲିବ ସେଲୁନ୍, ବନ୍ଦ ରହିବ ସ୍ପା, ବ୍ୟୁଟି ପାର୍ଲର, ଜିମ୍କୁ ଅନୁମତି ନାହିଁ। 20 ଜିଲ୍ଲାରେ ଗଡ଼ିବ ବସ୍, ଟ୍ୟାକ୍ସି ଏବଂ ଅଟୋ ରିକ୍ସା। ମଲ୍, ହଲ୍, ଶିକ୍ଷାନୁଷ୍ଠାନ ବନ୍ଦ। ରେଷ୍ଟୁରାଣ୍ଟରୁ କେବଳ ପାର୍ସଲ ନେବେ। କାଳିଆ ଯୋଜନାରେ ଭୂମିହୀନ କୃଷକ ପରିବାରକୁ 386 କୋଟି କୋଭିଡ ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 18 ଲକ୍ଷ ପରିବାର। ମୁଖ୍ୟମନ୍ତ୍ରୀ କହିଲେ, ସ୍ୱାମୀନାଥନ କମିଟି ରିପୋର୍ଟ ଲାଗୁ ଯାଏ ଲଢ଼େଇ ଜାରି ରହିବ। ଦୌଡ଼ରାଣୀ ଦୂତି ଚାନ୍ଦଙ୍କୁ ଟୋକିଓ ଟିକେଟ୍। ବିଶ୍ୱ ରାଙ୍କିଙ୍ଗ ଆଧାରରେ ଅଲିମ୍ପିକ୍ସ ଯୋଗ୍ୟତା ହାସଲ। 100 ଏବଂ 200 ମିଟରରେ ଭାଗ ନେବେ, ମେଡାଲ ଜିତିବାକୁ ଆଶା। ଚାରିଆଡ଼ୁ ଶୁଭେଚ୍ଛାର ସୁଅ। ଏବଂ ଚତୁର୍ଥ ଦିନ ପାଇଁ ବି ଡ୍ରୋନ୍ ଆତଙ୍କ ଜାରି। କାଲୁଚକ ଏବଂ କୁଞ୍ଜୱାନୀରେ ଡ୍ରୋନ୍ ଉଡ଼ାଇଲା ଶତ୍ରୁପକ୍ଷ। ସୀମାନ୍ତରେ ଆଲର୍ଟ ସେନାବାହିନୀ। ଜମ୍ମୁ ବାୟୁସେନା ବିମାନ ଘାଟିରେ ମୁତୟନ ହେଲା ଆଣ୍ଟି ଡ୍ରୋନ୍ ବ୍ୟବସ୍ଥା।